ଭିମେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବୃକ୍ଷରୋପଣ ଓ ଗୁରୁ ଦିବସ ପାଳିତ ହୋଇଯାଇଛି। ପତ୍ରିପାଳ ଗ୍ରାମ ପଞ୍ଚାୟତରେ ଭିମେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଧାୟକ ସୁଧାଂଶୁ ଶେଖର ପରିଡା ଯୋଗଦେଇ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ଏହି ଅବସରରେ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଗୁରୁଦିବସ ଓ ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ପରିଶ୍ରମୀ ହେବା ସଙ୍ଗେ ସଙ୍ଗେ ନିଜର ଭବିଷ୍ୟତ ଉଜ୍ଜଳ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ଅନୁଷ୍ଠାନ ବହୁ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବାର ଦେଖି ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତ ସାହାଯ୍ୟ ଓ ସହଯୋଗ କରିବାର ବିଧାୟକ ଶ୍ରୀ ପରିଡା ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସଭାରେ କଲେଜର ଅଧ୍ୟକ୍ଷ ଗଜେନ୍ଦ୍ର କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଏଥିରେ ଅଧ୍ୟାପକ ନୀରଜ କୁମାର ମହାନ୍ତି, ଆରତୀ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଜିତ ଆଚାର୍ଯ୍ୟ, ଭବେନ୍ଦ୍ର କୁମାର ମହାନ୍ତି ଏବଂ ଅନୁଷ୍ଠାନର କର୍ମଚାରୀ ମମତା ଦାସ, ଉପେନ୍ଦ୍ର ଜେନା, ବିଜୟ ରଥ, ଅବସରପ୍ରାପ୍ତ କର୍ମଚାରୀ ଅମୂଲ୍ୟ ଦାସ ଏବଂ ସମସ୍ତ ଛାତ୍ରଛାତ୍ରୀ ଓ ପତ୍ରିପାଳ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଯୁବ ସଂଗଠକ ସମାଜସେବୀ ଅଜୟ ମହାଳିକ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ସଭାକାର୍ଯ୍ୟ ଶେଷରେ ଅଧ୍ୟାପକ ନୀରଜ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କୁ ଲାଗିଲା, ଆମକୁ ମଧ୍ୟ ଲାଗୁଛି। ସାର୍, ଏ କଲେଜ 1989ରୁ ସ୍ଥାପିତ ହୋଇଛି। ବହୁତ ବାଧାବିଘ୍ନ କ୍ଷେତ୍ରରେ ଆମେ ଅବତୀର୍ଣ୍ଣ ହେଇଛୁ। ଯାହା ବି ହେଉ ଯେ ପୂର୍ବରୁ ଯେଉଁ MLA ଆସିଛନ୍ତି, ତାଙ୍କର ସ୍ୱଳ୍ପ କିଛି ଦାନ ପ୍ରଦାନ ରହିଛି ଏବଂ ଯେଉଁ ଘରେ ଆମେ ବସିଛୁ, ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଏ ଘର ହେଇଛି ଏବଂ ଆଉ ଟୁ ଷ୍ଟେୟାର ଘରଟି ଯେଉଁ ଚାଲିଛି ସମାପ୍ତ ଉପରେ, ସିଏ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଆମର ଆବଶ୍ୟକ ମୁତାବକ ଯାହା ଅଛି ସାର୍, ଆମକୁ ଆମେ ମଧ୍ୟ ଆପଣଙ୍କୁ ଲିଖିତ ଆକାରରେ ଜଣାଇବୁ। ଏବଂ ସେଥିପାଇଁ ଆପଣ ଶୁଣି ଯେ ପ୍ରକୃତରେ ଭିମେଶ୍ୱର କଲେଜ ଆଜି ତାର ନାମକରଣ ପରିବର୍ତ୍ତନ ହେଇଛି, ଭିମେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତେଣୁ ଯେଭଳି ଭାବରେ ବିଦ୍ୟାଳୟର ତାର ଚତୁଃପାର୍ଶ୍ୱ ଯେଭଳି ଭାବରେ ସୁରକ୍ଷିତ ରହିବ ଏବଂ ଆଉ କିଛି ଯାହା ଅଛି ଆପଣଙ୍କୁ ଆମେ ଜଣାଇବୁ। ଏବଂ ସେଥିପାଇଁ ସର୍ବପ୍ରଥମେ ଆମର ମହାନ୍ତ ସାର୍ଙ୍କୁ ନିବେଦନ କରୁଛି, ଆମର ଯେଉଁ ରିଟିନ୍ଟା ଆମେ ପ୍ରଦାନ କରିବାକୁ ଯାଉଛି, ସେଇଟା ତ ପଢ଼ି ଦେଇକିରି ସାର୍ଙ୍କୁ ଅର୍ପଣ କରିବୁ।
ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ଚାନ୍ଦିପୁର ପାଖରୁ ତେନ୍ତୁଳିଦା ଆସିକି ରହିଲା ପୁନ୍ଦାଳ ପାଖରେ, ସେପଟେ ଯାଇକି ମିତ୍ରପୁରର ଗୋଟେ ଅଂଶ, ମାନେ ଭେରି ଡିଫିକଲ୍ଟ ଏରିଆ। ଏହାର ଭୌଗୋଳିକ ସ୍ଥିତି ବହୁତ ବଡ଼ ଏବଂ ଭୀମେଶ୍ୱର ଗୋଟେ ମାନେ ସବୁଠୁ ବିଚ୍ଛିନ୍ନ ଅଞ୍ଚଳ ହେଇକି, ମାନେ ଗୋଟେ ପଞ୍ଚାୟତ ଭିତରେ ଥାଇକି ବି ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଭଳି ହେଇକି ରହିଛି, ଗୋଟେ ଜମି, ଚାଷ ଜମି ଭିତରେ। ବଡ଼ ଖୁସିର କଥା ଯେ ଇଏ କଲେଜ ବହୁତ ଅବହେଳିତ ହେଇକି ଅଛି। ତା ଭିତରେ ମଧ୍ୟ ଏଇଠି 256 ପିଲା ଫୁଲ୍ ଷ୍ଟ୍ରେଙ୍ଗଥ ଏଠି ପୂରଣ ହେଇପାରିଛି। ଇଏ ଅତ୍ୟନ୍ତ ଖୁସିର କଥା। ଏବଂ ଆହୁରି ଗୋଟେ ଖୁସିର କଥା ଯେ ଏଠି ପୁଅ ପିଲାଙ୍କ ଅପେକ୍ଷା ମୋର କୁନି କୁନି ଝିଅମାନେ ସବୁଠୁ ଅଧିକ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ ବଢ଼ିଆ। ଆଜି ଦିନରେ ଆପଣମାନେ, ମୋର ବି ଝିଅ ଆଜି +2 ଫାର୍ଷ୍ଟ ଇୟର୍, ଆପଣମାନେ ବି ମୋ ଝିଅ ଭଳି। ମୁଁ ବହୁତ ଖୁସି ଯେ ଯେତେ ପର୍ଯ୍ୟନ୍ତ ମାତୃଶକ୍ତି, ନାରୀ ଜାତି ଶିକ୍ଷା ଦୀକ୍ଷାରେ ଆଗକୁ ନ ଯିବେ, ସମାଜର ମଙ୍ଗଳ ହେବନି। ତେଣୁ ଆପଣମାନଙ୍କର ବାପା ମାଆଙ୍କୁ କୋଟି କୋଟି ପ୍ରଣାମ, ଯିଏ ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି, ଆପଣମାନେ ଆଗକୁ ଆସୁଛନ୍ତି। ସମସ୍ୟା ବହୁତ ରହିଛି। ଯେଉଁ କଥା କହିଲେ ସାର୍ ତାଙ୍କ ଅଭିଭାଷଣରେ ଯେ ମୋ ପାଖରେ ସେ ପହଞ୍ଚି ପାରିନାହାନ୍ତି, ନିଶ୍ଚିତ ଭାବରେ ପହଞ୍ଚି ପାରିନାହାନ୍ତି, ତା ପାଇଁ କିଛି ଦୁଃଖ କରିବାର ନାହିଁ। ସମୟ ସରିଯାଇନି, ମାତ୍ର 2 ବର୍ଷ ମୋର ଯାଇଛି, ଆହୁରି 3 ବର୍ଷ ମୋ ପାଖରେ ଅଛି। ଏ କଲେଜର ଡେଭଲପମେଣ୍ଟ ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଯେଉଁ ଦାବି ରଖୁଥିଲେ ଯେ ବାଉଣ୍ଡ୍ରି ୱାଲ୍, ପ୍ରକୃତରେ ତାର ଗାଇଡ଼ଲାଇନ୍ ଆଲାଉ କରୁଛି କି ନାହିଁ, ଯେଉଁ ଆମେ ବାଉଣ୍ଡ୍ରି ୱାଲ୍ ଦେଇପାରିବୁ କି ନାହିଁ, ସେଟା ମୁଁ ଜାଣେ ନାହିଁ, ସେଟା ଦେଖିବାକୁ ପଡ଼ିବ। କିନ୍ତୁ ଯେଉଁ ହଲ୍ କଥା କହିଲେ, ତା ପାଇଁ ମୁଁ ଅନୁଦାନ ନିଶ୍ଚିତ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।